ଅବହେଳିତ ଅବସ୍ଥାରେ ପ୍ରାଚୀନ ଶୈବପୀଠ ଅନନ୍ତେଶ୍ୱରଙ୍କର ମନ୍ଦିର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରି ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଗ୍ରାମରେ ରହିଛି ପ୍ରାଚୀନ ଶୈବପୀଠ ଅନନ୍ତେଶ୍ୱରଙ୍କର ମନ୍ଦିର। ଶହ ଶହ ବର୍ଷ ପୂର୍ବରୁ ଅବସ୍ଥିତ ଏହି ଶୈବପୀଠକୁ ବର୍ଷ ତମାମ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ଲାଗିଥାଏ। ଏଠାରେ ଅନୁଷ୍ଠିତ ହେଉଥିବା ସବୁଠାରୁ ବଡ଼ ଯାତ୍ରା ହେଉଛି ଝାମୁଯାତ୍ରା, ଯାହା ଏପ୍ରିଲ ମାସରେ ଅନୁଷ୍ଠିତ ହୋଇଥାଏ। ବହୁ କାଳରୁ ଏଠାରେ ମହାଶିବରାତ୍ରି ଓ ପଟୁଆ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ବିଭିନ୍ନ ସମୟରେ ରାଜ୍ୟର ସହସ୍ରାଧିକ ପର୍ଯ୍ୟଟକ ଏହି ପୀଠକୁ ଦର୍ଶନ ପାଇଁ ଆସିଥାନ୍ତି। ବହୁ ମାନସିକଧାରୀ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂରଣ ପାଇଁ ଏହି ପୀଠକୁ ବର୍ଷ ତମାମ ଆସୁଥିବା ଦେଖିବାକୁ ମିଳିଛି। ପ୍ରାୟ ଅଷ୍ଟମ ଶତାବ୍ଦୀର ଏହି ପ୍ରାଚୀନ ଶୈବପୀଠ ଚିତ୍ରୋତ୍ପଳା ନଦୀର ବନ୍ୟା ପ୍ରଭାବରେ କାଳକ୍ରମେ ଭାଙ୍ଗି ରୁଜି ଯାଇଥିବା କୁହାଯାଇଛି। କିମ୍ବଦନ୍ତୀ ଅନୁସାରେ ନଈବଢ଼ି ସମୟରେ ଜଣେ ଭକ୍ତ ମନ୍ଦିରର ପଛଭାଗ ପଶ୍ଚିମ ଦିଗରେ ରହିଥିଲେ। କିନ୍ତୁ ଦର୍ଶନ ନିମନ୍ତେ ବ୍ୟାକୁଳ ଥିବାରୁ ଭକ୍ତକୁ ଦର୍ଶନ ଦେବାକୁ ଅନନ୍ତେଶ୍ୱରଙ୍କର ଦ୍ୱାର ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ବୁଲିଯାଇଥିଲା। ଏହି ପ୍ରସିଦ୍ଧ ମନ୍ଦିରର ରକ୍ଷଣାବେକ୍ଷଣ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିଲା। ତେବେ ପରିତ୍ୟାଗର ବିଷୟ ଯେ କେନ୍ଦ୍ର ସରକାର 2009 ମସିହାରେ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିଛନ୍ତି। କିନ୍ତୁ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ପ୍ରାଚୀର, ବର୍ଷା ଦିନରେ ପାଣି ଜମି ରହିଥିବାରୁ ଜଳ ନିଷ୍କାସନର ବ୍ୟବସ୍ଥା, ଯାତ୍ରୀ ନିବାସ, ପାନୀୟ ଜଳ, ଆଲୋକୀକରଣ ବ୍ୟବସ୍ଥା ଉନ୍ନତିକରଣ ନିମନ୍ତେ ଆର୍ଥିକ ଅନୁଦାନର ଅଦ୍ୟାବଧି ମିଳୁନଥିବା ବିଷୟ ଟ୍ରଷ୍ଟର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ନାଁ ବୈରାଗୀ ଚରଣ ପଣ୍ଡା।
ଏ ମନ୍ଦିର
ଏ ଅନୁଷ୍ଠାନର ମୁଁ ମୁଖ୍ୟ ପୂଜକ ଏବଂ ହେରିଡିଟାରୀ ଟ୍ରଷ୍ଟିର ମୁଖ୍ୟ ମୁଁ ଅଟେ।
ଇଏ କେତେ ଖ୍ରୀଷ୍ଟାବ୍ଦର ଶୈବପୀଠ?
ଇଏ ଅଷ୍ଟମ ଶତାବ୍ଦୀର ମନ୍ଦିର ବୋଲି ଆର୍କୋଲୋଜି ମାନେ ସିଦ୍ଧାନ୍ତ କରିଛନ୍ତି। କିନ୍ତୁ ଯାହା ହଉ, ବହୁ ପ୍ରାଚୀନ ଶୈବପୀଠ, ଯେଉଁ ଶୈବପୀଠର କାରୁକାର୍ଯ୍ୟ ଶୈଳୀ ଏପର୍ଯ୍ୟନ୍ତ ସେଇ ପୁରାତନ ଅବସ୍ଥାରେ ରହିଛି। ଏଉଥରୁ ଅନୁମେୟ ହୁଏ ଏହି ମନ୍ଦିରର କାରୁକାର୍ଯ୍ୟ ପୂର୍ବର ବର୍ତ୍ତମାନ ଚଳି ଯାଉଥିବା ମନ୍ଦିରମାନଙ୍କ ଠାରୁ ବହୁ ପୁରାତନ। ଆଉ ଶୈବପୀଠର ଉନ୍ନତି ପାଇଁ ଆମେ ବହୁତ ଚେଷ୍ଟା କଲୁ। କୌଣସି ଆର୍ଥିକ ଅନାଟନ ଦୃଷ୍ଟିରୁ ଆମେ କୌଣସି ଉପାୟ ନ ପାଇ କେନ୍ଦ୍ର ସରକାରଙ୍କର ଆର୍କୋଲୋଜି ବିଭାଗକୁ ଆମେ ଚିଠି ଲେଖିଲୁ। ସେ ଆସିଲେ, ଏହାକୁ ଗ୍ରହଣ କଲେ। ଆମର ବହୁ ଆଶା ଥିଲା ମନ୍ଦିରର ପୁନରୁଦ୍ଧାର ହେବ, ଚିର ଚାରିକଡ଼ ଯାକ ରହିବ ଏବଂ ଏକ ପୁଷ୍କରିଣୀ ଏଠି ରହିବ, ଯାତ୍ରୀମାନଙ୍କର ସୁବିଧା ପାଇଁ ଗୋଟିଏ ନିବାସ ସୃଷ୍ଟି ହେବ ଏବଂ ଏହାର ଉନ୍ନତିକରଣ ପାଇଁ ଯଥାସାଧ୍ୟର ଉନ୍ନତି ଚେଷ୍ଟା ପାଇଁ ଆମେ ଆଶାୟୀ ଥିଲୁ।
ନା, ରବୀନ୍ଦ୍ରନାଥ ପଣ୍ଡା।
ଆପଣ ଏ ଯେଉଁ ଅନନ୍ତେଶ୍ୱର ମନ୍ଦିର, ଏଇଟା କେତେ ଖ୍ରୀଷ୍ଟାବ୍ଦର ମନ୍ଦିର?
ଏଇଟା ହେଉଛି ଅଷ୍ଟମ ଶତାବ୍ଦୀର।
ଆପଣ କ'ଣ ବିକାଶ ହେବା ଦରକାର?
ନାଇଁ, ବିକାଶ ହେବା ଦରକାର କ'ଣ, ଏଇଟା ଗୋଟେ ଅଲୌକିକ ଘଟଣା ହେଉଛି। ମନ୍ଦିରଟା ପଶ୍ଚିମାଭିମୁଖୀ ଥିଲା, ପୂର୍ବାଭିମୁଖୀ, ପୂର୍ବକୁ ଦିଗକୁ ମୁହଁ ଥିଲା। ଜଣେ ସନ୍ନ୍ୟାସୀ ତାର ତପସ୍ୟା କଲା, ନଈ ବଢ଼ି ସେତେବେଳେ ଆସୁଥିଲା, ତେଣୁ ମୁଁ ଦର୍ଶନ ନ କଲେ ଶିବଙ୍କୁ ମୁଁ ଜଳସ୍ପର୍ଶ କରିବି ନାହିଁ। ଏମିତି କିଛି ଦିନ କଲା ପରେ 7 ଦିନ ଭିତରେ ସେ ମନ୍ଦିର ଏକାଥରେ ରାତିରେ ଦିନେ ବୁଲି ପଡ଼ିଲା। ସେଇ ବର୍ଷ ଠାରୁ ମନ୍ଦିର ପଶ୍ଚିମାଭିମୁଖୀ ଅଛି, ପଶ୍ଚିମ ଆଡ଼କୁ ମୁହଁ କରି ଅଛି। ମନ୍ଦିର ଗୁଡ଼ାକ ଭାଙ୍ଗି ଯାଇଥିଲା। ସେଇ ସମୟର ଯାହା କଥାବାର୍ତ୍ତା, ଆମର ପୌରାଣିକ ମତବାଦ ଅଛି, ଐତିହାସିକ ମତବାଦ ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଯାହା ଆର୍କୋଲୋଜି ନେଇଥିଲା, ଆମର ଷ୍ଟେଟ୍ ଆର୍କୋଲୋଜି ନେଇଥିଲା, ସେ କିଛି କରିଛି। ତାପରେ ସେଣ୍ଟ୍ରାଲ ଆର୍କୋଲୋଜି ନେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ କିଛି କରିନି।
ଚନ୍ଦ୍ର ପଣ୍ଡା।
ଆର କ'ଣ ବିକାଶ ହେବା ଦରକାର ଏ ମନ୍ଦିର?
ବିକାଶ ହେବା କ'ଣ, ଆଜି ତ ସେଣ୍ଟର ନେଇଛି, ଆଜି 5-10 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କିଛି କରୁନି, ଆଉ କରିବ କ'ଣ?
ଆପଣ କ'ଣ ଚାହୁଁଛନ୍ତି, ଦାବି ରଖିବେ ସରକାରଙ୍କ ପାଖରେ?
ଚାହୁଁଛୁ କ'ଣ, ଏଇସବୁ ଯାହା ଯାହା ବେଢ଼ା ପରିବ ହେବ, ଚାରିପାଖ ଯାକ ବାଉଣ୍ଡ୍ରି ବୁଲିବ, ଯେମିତି ହେବା କଥା ଯେମିତି ହେବା କଥା ନା, କହି ଚାହିଁବୁ କ'ଣ ଆଉ।
ତେବେ ଦେଖିବାକୁ ବାକି ରହିଲା ସରକାର କେବେ ପ୍ରାଚୀନ ଶୈବପୀଠର ଉନ୍ନତିକରଣ ନିମନ୍ତେ ପଦକ୍ଷେପ ନେଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।